ଦେଖନ୍ତୁ, ମୁହଁକୁ ଏଠି ମୁଁ ଧୋଇ ସାରିଲି। ଦେଖିକି ଜାଣିପାରୁଥିବେ ମୁହଁଟା କେତେ ସଫା ପରିଷ୍କାର ଲାଗୁଛି। ତ ନିହାତି ଭାବରେ ରେମେଡ଼ିକୁ ଆପଣମାନେ ଟ୍ରାଏ କରନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଗୋଟେ ବହୁତ ସୁନ୍ଦର ରେମେଡ଼ି ସହିତ ମୋ ଚ୍ୟାନେଲରେ, ମୋ ପରିବାର ସବୁ ସଦସ୍ୟଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ କାକୁଡ଼ିର ଗୋଟେ ଫେସ୍ ପ୍ୟାକ୍ ନେଇକି ଆସିଛି, ଯାହାକି ଆମ ସ୍କିନ୍କୁ ବହୁତ ସାରା ହାଇଡ୍ରେଟ୍ କରିକି ରଖିବ ବା ଅଏଲି ହେଉଥିବ ଆପଣଙ୍କ ସ୍କିନ୍, ତାକୁ କମ୍ କରିବ। ତା ସହିତ ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ବି ହେଇଥିବ, କାକୁଡ଼ିର ଏଇ ଫେସ୍ ପ୍ୟାକ୍ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବ, ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବ, ଡ୍ରାଇନେସ୍କୁ ପୁରା ବିଲକୁଲ କମ୍ କରିବ। ଯଦି ଆପଣମାନଙ୍କର ଏଇସବୁ ସମସ୍ୟା ଅଛି, ଆଜିର ରେମେଡ଼ି ଆପଣଙ୍କୁ ବହୁତ ସାରା ସାହାଯ୍ୟ କରିବ। ତ ନିହାତି ଭିଡ଼ିଓକୁ ଦେଖନ୍ତୁ, କାମରେ ଲଗାନ୍ତୁ, ଡେଫିନେଟଲି ବହୁତ ଫାଇଦା ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ବିଲକୁଲ ଆଉ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, କାକୁଡ଼ି। ତ ଏଥିରେ ଢେର ସାରା ପାଣିର ମାତ୍ରା ରହିଥାଏ ନା, ତ ଆମ ସ୍କିନ୍କୁ ହାଇଡ୍ରେଟ୍ କରିବା ପାଇଁ ବହୁତ ଭଲ ହେଇଥାଏ। ଏବେ ତ ବର୍ଷା ଦିନ ଚାଲିଛି, ବର୍ଷା ଦିନେ ଏ ଫେସ୍ ପ୍ୟାକ୍ ନିହାତି ଆମକୁ ବହୁତ ସାରା ହେଲ୍ପ କରିବ ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିକି ରଖିବା ପାଇଁ, ସଫ୍ଟ ସ୍ମୁଥ୍ କରିବା ପାଇଁ। ତ ଏମିତି ଆରାମସେ ଆପଣମାନେ ଗ୍ରେଟ୍ କରିଦେଲେ ଆରାମସେ ଏହାର ପାଣିଟା ଆମର ବାହାରିଯିବ। ତ ଆପଣଙ୍କର ଯେତିକି କ୍ୱାଣ୍ଟିଟି ଦରକାର ଜୁସ୍ ପାଇଁ, ସେଇ ହିସାବରେ ଆପଣମାନେ ଗ୍ରେଟ୍ କରିନେବେ। ତ ଏଠି ଦେଖନ୍ତୁ, ଏମିତି ଏମିତି ଘଷିଦେଲେ ଦେଖନ୍ତୁ, ବଢ଼ିଆ ସେ ଆମର ଏଥିରେ ଘଷୁ ଘଷୁ ତାର ପୁରା ପାଣି ପୁରା ଭରା ଭରା ହେଇଯିବ, କାରଣ ଏଥିରେ 90% ଆମର ପାଣି ରହିଥାଏ କାକୁଡ଼ିରେ। ତ ସେଇ ହିସାବରେ ମୁଁ ଏଠି ନେଇନେଲି। ତ ବାସ୍ ସେତକ ମୁଁ ରଖି ନେଉଛି ସାଇଡ଼୍ରେ। ଏବେ ମୁଁ ଏହାର ଜୁସ୍କୁ ବାହାର କରିନେବି। ତ ଏବେ କ'ଣ କରିବା ଦେଖନ୍ତୁ, ତାକୁ ହାତରେ ବାସ୍ ଟିକେ ନାକୁ ସ୍କୁଇଜ୍ କରିଦେଲେ ଆମର ଦେଖନ୍ତୁ କେତେ ସାରା ପାଣି ଏଇଠି ବାହାରିକି ଚାଲି ଆସିଲା। ତ ବାସ୍ ଆଉ କିଛି ବି ଏଥିରେ କରିବା ନାହିଁ। ଏ ପାଣିକୁ ଆମେ ଟିକେ କ'ଣ କରିବା, ସାଇଡ଼୍ରେ ରଖିଦେଇଥିବା। ଆମର ସେକେଣ୍ଡ ଜିନିଷ ଦରକାର ପଡ଼ିବ ବେସନ। ତ ଦେଖନ୍ତୁ, ଗୋଟେ ଚାମଚ ମୁଁ ବେସନ ରଖିନେଇଛି। ବେସନ ଲଗେଇବା ଦ୍ୱାରା କ'ଣ ହେବ? ଆପଣମାନେ ତ ସମସ୍ତେ ଜାଣିଛନ୍ତି, ବେସନ ଲଗେଇଲେ ମୁହଁଟା ଆମର କେତେ ସଫା ପରିଷ୍କାର ଦେଖାଯାଏ, ଗୋରା ସୁନ୍ଦର ବି ଦେଖାଯାଏ, ସ୍କିନ୍କୁ ଆମର ଟାଇଟ୍ କରେ। ତା ସହିତ ବେସନରେ ମଧ୍ୟ ଆମର ବ୍ଲିଚିଂ ପ୍ରପର୍ଟି ରହିଥାଏ, ଯାହାକି ଆମ ସ୍କିନ୍କୁ ବ୍ଲିଚ୍ କରିବାରେ ହେଲ୍ପ କରେ, ଦାଗ ଚିହ୍ନକୁ କମ୍ କରେ, ସୁନ୍ଦର ଗୋଟେ ଚମକ ଆଣିଥାଏ ଆମ ମୁହଁରେ। ତ ନିହାତି ଭାବରେ ବେସନକୁ ଆପଣମାନେ ଲଗାନ୍ତୁ, ଦେଖିବେ କେତେ ସୁନ୍ଦର ଆପଣଙ୍କ ମୁହଁଟା ସଫା ପରିଷ୍କାର ଲାଗିବ ଆଉ ଚମକିବ ବି। ତ ସେଥିପାଇଁ କ'ଣ କରିବା, ଗୋଟେ ଚାମଚ ବେସନ ନେଇଗଲି। ତ ଏଇଥିରେ ଏବେ କ'ଣ କରିବା, ଆମେ କାକୁଡ଼ି ରସକୁ ମିଶାଇ ନେଇଯିବା। ଆଉ କିଛି ବି ଆମର ମିଶାଇବାର ନାହିଁ, ବାସ୍ ସେଇ କାକୁଡ଼ି ରସ ଗୋଟେ ଚାମଚ ତାକୁ ଦେଇକି ଆମେ ତାକୁ ମିକ୍ସ କରି ନେଇଗଲେ। ତ ଦେଖନ୍ତୁ, ମୁଁ ହାତରେ ମିକ୍ସ କରି ନେଇଗଲି। ତ ବଢ଼ିଆ ସେଇଟା ଆମର ମିକ୍ସ ହେଇଗଲା। ତ ଏବେ ଏଥିରେ ଆଉ କେତୋଟି ଜିନିଷକୁ ଚାଲନ୍ତୁ ଆମର ମିଶାଇ ନେଇଯିବା। ତ ଫ୍ରେଣ୍ଡସ୍, ଏବେ ଏଥିରେ ଦେଖନ୍ତୁ, ମୁଁ ଟିକେ କଫିକୁ ମିଶାଉଛି। ତ କଫି ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। କଫିରେ ଥାଏ କାଫେନ୍ ନାମକ ଗୋଟେ ପୋଷକ ତତ୍ତ୍ୱ, ଯାହାକି ଆମ ସ୍କିନ୍କୁ ଚମକିବା ପାଇଁ ବହୁତ ଭଲ ହେଲ୍ପ କରେ। ସେଥିପାଇଁ ଆପଣମାନେ ବେସନ ସହିତ ଏମିତି ଟିକେ କଫିକୁ ମିଶାଇକି ଲଗାନ୍ତୁ, ଦେଖିବେ ବହୁତ ସାରା ବେନିଫିଟ୍ ଆପଣମାନଙ୍କୁ ମିଳିବ। ମୁହଁରେ ଗୋଟେ ସ୍କ୍ରବ୍ର କାମ କରିବ, ମୁହଁକୁ ଗୋରା ସୁନ୍ଦର କରିବା ପାଇଁ କଫି ମଧ୍ୟ ବହୁତ ଭଲ କାମ କରେ। ତା ସହିତ ଆମ ମୁହଁକୁ ପୁରା ଚମକେଇବ। ଆଉ କାକୁଡ଼ି ରସ ସହିତ ଯେତେବେଳେ ବେସନ କଫିକୁ ଆପଣ ଲଗାଉଛନ୍ତି ନା, ଦେଖିବେ ନିହାତି ଏଇଟା ମ୍ୟାଜିକାଲି ଆପଣଙ୍କ ସ୍କିନ୍ରେ କାମ ଦେବ, ଇନଷ୍ଟାଣ୍ଟ ଆପଣଙ୍କୁ ରେଜଲ୍ଟ ମିଳିବ। ତ ଏଠି ମୁଁ ଅଧ ଚାମଚ ପାଖାପାଖି କଫି ପାଉଡରକୁ ମିଶାଇ ନେଇଗଲି। ତ ଏବେ ଏଥିରେ ଦେଇଦେବା ଗୋଟେ ଚୁଟକି ହଳଦୀ। ହଳଦୀ ନିହାତି ଭାବରେ ଦେବେ, କାରଣ ହଳଦୀ ଦେବା ଦ୍ୱାରା ଆମ ସ୍କିନ୍ଟା କ'ଣ ହେବ ନା, ସ୍କିନ୍ଟା ଟିକେ ଗ୍ଲୋ କରିବ। ହଳଦୀରେ ସେ ପ୍ରପର୍ଟି ରହିଥାଏ। ତା ସହିତ ସ୍କିନ୍ରେ ଯଦି ଆପଣମାନଙ୍କ ମୁହଁରେ ପିମ୍ପଲ୍ସ ବି ଥିବ ନା, ତ ହଳଦୀ ଲଗାଇବା ଦ୍ୱାରା ମୁହଁରେ ଗୋଟେ ଥଣ୍ଡାପଣ ଆସିବ, ମୁହଁଟା ଆମର କୁଲ୍ ରହିବ। ତା ସହିତ ଦାଗ ଚିହ୍ନକୁ କମ୍ କରିବା ପାଇଁ ହଳଦୀ ବହୁତ ଭଲ କାମ କରିବ। ଆଣ୍ଟିସେପ୍ଟିକ୍ର ପ୍ରପର୍ଟି ରହିଥାଏ ହଳଦୀରେ। ତ ନିହାତି ଭାବରେ ହଳଦୀକି ଆପଣମାନେ ଏମିତି ମିଶେଇକିନା ଲଗାନ୍ତୁ। ତାପରେ ଆମେ ଦେବା ଟିକେ, ଦେଖନ୍ତୁ, ଲେମ୍ବୁ ରସ। ଲେମ୍ବୁ ରସ ଟିକେ ଦେବା ଦ୍ୱାରା କ'ଣ ହେବ, ଆମର ଏଇଟା ଭିଟାମିନ୍ ସିରେ ଭରପୁର, ତା ସହିତ ସାଇଟ୍ରିକ୍ ଏସିଡ୍ ଥାଏ, ଦାଗ ଚିହ୍ନକୁ କମ୍ କରିବା ପାଇଁ ବହୁତ ଭଲ କାମ କରେ। ବେସନ ସହିତ ଲେମ୍ବୁର କମ୍ବିନେସନ୍ ବହୁତ ହିଁ ଭଲ ଆମ ସ୍କିନ୍ ପାଇଁ, ସ୍କିନ୍କୁ ଲାଇଟ୍ ବ୍ରାଇଟ୍ କରିବ। ତା ସହିତ ଭିଟାମିନ୍ ସି ଥିବା ତ ଦାଗ ଚିହ୍ନକୁ ବି ଆମର କମ୍ କରିବ। ତ ଏଠି ମୁଁ ଅଳ୍ପ ଟିକେ ଦେଇଛି। ଯଦି ଆପଣମାନଙ୍କର ସେନ୍ସିଟିଭ୍ ସ୍କିନ୍ କି ଆପଣଙ୍କୁ ଲେମ୍ବୁ ସୁଟ୍ ନ କରୁଛି, ଆପଣମାନେ ଟୋଟାଲି ୟାକୁ ସ୍କିପ୍ କରିଦେବେ। ତ ଏବେ କ'ଣ କରିବା ଦେଖନ୍ତୁ, ମୁଁ ଏଠି ୟାକୁ ମିଶାଇ ନେଇଗଲି। ଆଉ ଗୋଟେ ଜିନିଷ, ଲେମ୍ବୁ ମଧ୍ୟ ଅଏଲି ସ୍କିନ୍ ମାନଙ୍କ ପାଇଁ ବହୁତ ଭଲ ହେଇଥାଏ। ଅଏଲ୍ ସିକ୍ରେସନକୁ କମ୍ କରେ, ମୁହଁକୁ ବେଶୀ ତେଲିଆ ହେବାକୁ ଦିଏ ନାହିଁ। ତ ଏଠି ମୁଁ ସେଥିପାଇଁ ଏଠି ମିଶାଇଛି। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ନିହାତି ଭାବରେ ମିଶାଇବେ। ତ ଏଠି ଦେଖନ୍ତୁ, ସବୁ ଜିନିଷକୁ ଏଠି ବଢ଼ିଆ ସେ ଆମେ ମିଶାଇ ନେଇଯିବା। ତ ଆମର ପ୍ୟାକ୍ ଏଠି ବନିକି ରେଡ଼ି ହେଇଗଲା। ତ ଏଇଟାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖିବା। ତ ଫ୍ରେଣ୍ଡସ୍, ଏଇ ପ୍ୟାକ୍ଟିକୁ ଲଗେଇବା ପୂର୍ବରୁ ଆପଣମାନେ ମୁହଁକୁ ଫାଷ୍ଟ ସଫା ପରିଷ୍କାର କରିନେବେ। ମୋ ମୁହଁ ଏଠି କ୍ଲିନ୍ ଅଛି। ତ ଏବେ ମୁଁ କ'ଣ କରିବି, ମୁହଁରେ ଟିକେ ଫାଷ୍ଟ ଆମେ ଗୋଲାପ ଜଳ ଲଗେଇ ନେବା। ତ ଏଠି ଦେଖନ୍ତୁ, ଗୋଲାପ ଜଳକୁ ମୁଁ ଗୋଟେ ସ୍ପ୍ରେ ବୋଟଲ ଏଠି ଭରି ନେଇଛି, ତ ଲଗେଇବା ପାଇଁ ଟିକେ ସୁବିଧା ହେବ, ତ ସେଥିପାଇଁ। ତ ଏଠି ଦେଖନ୍ତୁ, ଫାଷ୍ଟ ଆପଣମାନେ ମୁହଁରେ ଟିକେ ଏମିତି ଗୋଲାପ ଜଳ ଲଗେଇକି ସ୍ପ୍ରେ କରିନେବେ, ନାଇଁ ତ ଆପଣମାନେ କଟନର ବି ୟୁଜ୍ କରିପାରିବେ। ଟିକେ ଦେଖନ୍ତୁ, ଏମିତି ଫାଷ୍ଟ ଲଗେଇଦେବେ। ଜଷ୍ଟ ଗୋଟେ ମିନିଟ୍ ଟିକେ ଆମେ ଛାଡ଼ିଦେବା ୟାକୁ, ଟିକେ ପବନ ବାଜି ମାନେ ଟିକେ ଶୁଖିଗଲା ପରେ ତାପରେ ଆମେ ପ୍ୟାକ୍କୁ ଲଗେଇବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ମିନିଟ୍ ଜଷ୍ଟ ହାତରେ ଏମିତି ଟିକେ କରିଦେଲି, ପୁରା ଆରାମସେ ଏଇଟା ସାଙ୍ଗେ ସାଙ୍ଗେ ଆବଜର୍ଭ ହେଇଯାଏ ଆମ ସ୍କିନ୍ରେ।
ତ ଦେଖନ୍ତୁ, ତାପରେ ଆମେ କ'ଣ କରିବା? ଆମର ପ୍ୟାକ୍ଟିକୁ ଲଗେଇବା। ତାକୁ ଆପଣମାନେ ସପ୍ତାହକୁ 2ରୁ 3 ଥର ଲଗାନ୍ତୁ ବେଷ୍ଟ ରେଜଲ୍ଟ ପାଇଁ। ଆପଣମାନଙ୍କ ସ୍କିନ୍ ଯଦି ଡ୍ରାଏ ଅଛି ନା, ତ ନିହାତି ଭାବରେ ଦେଖିବେ, ସପ୍ତାହରୁ 2-3 ଥର ଆକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ସ୍କିନ୍ କେତେ ସଫ୍ଟ ସ୍ମୁଥ୍ ରହିବ, ମଇଶ୍ଚରାଇଜ୍ ହେଇକି ରହିବ। ଆଉ ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, କାରଣ ଏଇଟା ଦୁଇ ଜଣଙ୍କ ସବୁ ସ୍କିନ୍ ଟାଇପ୍ ଗୋଟେ ଆମର ସୁଟ୍ କରିଥାଏ, ତ ଅଏଲି ସ୍କିନ୍ ମାନଙ୍କ ପାଇଁ ବି ବହୁତ ଭଲ। କାରଣ ଅଏଲ୍ ସିକ୍ରେସନ୍ ଯଦି ହେଉଥିବ, ମୁହଁ ଅଧିକା ତେଲିଆ ହେଉଥିବ ନା, ତାକୁ କଣ୍ଟ୍ରୋଲ କରିବା ପାଇଁ କାକୁଡ଼ି ମଧ୍ୟ ବହୁତ ଭଲ କାମ କରେ। ଯେଉଁମାନଙ୍କର ଆଖି ତଳ ଏମିତି କଳା ପଡ଼ୁଥାଏ, ଆଖି ତଳ ଘେରା ପଡ଼େ, କଳା ଦାଗ ପଡ଼େ, ତ ସେମାନଙ୍କ ପାଇଁ ବି ରେମେଡ଼ି ବହୁତ ଭଲ। ଆଖିର କଳା ଦାଗକୁ ଦୂର କରିବ, ପୋର୍ ସମସ୍ୟାକୁ ଆମର କ୍ଲିୟର କରିବ। ଯେଉଁମାନଙ୍କର ଓପେନ୍ ପୋର୍ସର ପ୍ରୋବ୍ଲେମ୍ ଥିବ, ଲୋମ ଛିଦ୍ର ଗୁଡ଼ିକ ଖୋଲା ଖୋଲା ଥିବ, ଗାତ ଥିବ ମୁହଁରେ, ସେମାନଙ୍କ ପାଇଁ ବି ବହୁତ ଭଲ। ତ ଯେଉଁମାନଙ୍କର ସବୁ ଏଇସବୁ ସମସ୍ୟା ଅଛି, ନିହାତି ଭାବରେ ରେମେଡ଼ିକୁ ଲଗାନ୍ତୁ। ଦେଖିବେ କେତେ ସୁନ୍ଦର ଆପଣଙ୍କୁ ଫାଇଦା ମିଳୁଛି। ଦିନରେ କୌଣସି ବି ଟାଇମ୍ରେ ଆପଣମାନେ ଲଗେଇ ପାରିବେ। ଆକୁ ଲଗେଇକି ବାସ୍ 15-20 ମିନିଟ୍ ମୁହଁରେ ରଖିନେବେ, ତାପରେ ସାଧା ପାଣିରେ ଧୋଇଦେବେ। ରେଗୁଲାର ବେସିସ୍ରେ ଏ ରେମେଡ଼ିକୁ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ବହୁତ ସାରା ଫାଇଦା ମିଳିବ। ଆଉ ଥରେ ଥରେ ଲଗେଇକି ଛାଡ଼ିଦେଲେ ବିଲକୁଲ ଏଇଟା କାମ ଦେବନି। ତ ଯଦି ଆପଣମାନେ କଣ୍ଟିନ୍ୟୁ କରିବେ ନା, ରେମେଡ଼ିକି ଟିକେ ଭଲ କାମ ଦେଲା ପର୍ଯ୍ୟନ୍ତ ୟୁଜ୍ କରନ୍ତୁ, ମାସେ 15 ଦିନ, କାରଣ ସମସ୍ତଙ୍କ ସ୍କିନ୍ ଟାଇପ୍ ଅଲଗା ଅଲଗା ହେଇଥାଏ। ତ ଏଠି ଦେଖନ୍ତୁ, ମୁଁ ପ୍ୟାକ୍କୁ ଏଠି ଲଗେଇ ନେଇଗଲି। ତ ଏବେ ମୁଁ ମୁହଁରେ ଟୋଟାଲ୍ 10ରୁ 15 ମିନିଟ୍ ରଖିଦେବି। ତ ଟିକେ ଶୁଖିଗଲା ପରେ ମୁଁ ସାଧା ପାଣିରେ ଧୋଇ ନେବି। ଏବେ ଦେଖନ୍ତୁ, ମୋର 15 ମିନିଟ୍ ହେଇସାରିଛି। ହେଇସାରିଲା ପରେ ଆପଣ ଯେତେବେଳେ 15 ମିନିଟ୍ ସ୍କିନ୍ରେ ଲଗେଇ ସାରିବେ ନା, ସ୍କିନ୍ରେ ଆପଣ ଦେଖିବେ ଟାଣି ଟାଣି ହେଲା ପରିକା ଲାଗିବ, ଜଷ୍ଟ ଏମିତି ଶୁଖିଗଲା ପରେ ଟିକେ। ତ ସେତେବେଳେ ଆପଣମାନଙ୍କୁ ଆରାମସେ ଧୋଇପାରିବେ। ବେଶୀ ସମୟ ରଖିବା ଦରକାର ନାହିଁ, 15-20 ମିନିଟ୍ ହେଲେ ସଫିସିଏଣ୍ଟ। ତ ଏଠି ଦେଖନ୍ତୁ, ମୁଁ ଗୋଟେ କପଡ଼ାକୁ ଡିପ୍ କରିକି ମୁହଁକୁ ଏବେ ପୋଛି ନେବି। ତ ଦେଖିପାରିବେ, ଇନଷ୍ଟାଣ୍ଟଲି ଆମ ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ବି ଆସିବ। ଦେଖନ୍ତୁ, କେତେ ସଫା ପରିଷ୍କାର ଦେଖାଯାଉଛି। ମୁହଁଟା ପୁରା କ୍ଲିୟର କ୍ଲିନ୍ ଲାଗିବ, ସଫା ପରିଷ୍କାର ଲାଗିବ। ରେଗୁଲାର ବେସିସ୍ରେ ୟୁଜ୍ କଲେ ନିହାତି ଆପଣମାନଙ୍କୁ ବହୁତ ସାରା ଫାଇଦା ମିଳିବ। ଆପଣମାନଙ୍କର ସ୍କିନ୍କୁ ଏଇଟା ରିପେୟାର କରିବ, ତା ସହିତ ଆପଣଙ୍କର ବହୁତ ସ୍କିନ୍ ବେନିଫିଟ୍ ମଧ୍ୟ ଦେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁହଁକୁ ଏଠି ମୁଁ ଧୋଇ ସାରିଲି। ଦେଖିକି ଜାଣିପାରୁଥିବେ ମୁହଁଟା କେତେ ସଫା ପରିଷ୍କାର ଲାଗୁଛି। ତ ନିହାତି ଭାବରେ ରେମେଡ଼ିକୁ ଆପଣମାନେ ଟ୍ରାଏ କରନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ କେମିତି ହେଲା, ମୋ ସାଙ୍ଗେ ସେୟାର କରନ୍ତୁ। ତ ଆଜି ମୁଁ ରହୁଛି। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଚ୍ୟାନେଲକୁ ଯିବା ପୂର୍ବରୁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରିବେ। ତ ଏବେ ମୁଁ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ରେମେଡ଼ି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ friends, bye bye, thank you for watching.